ସୁରାଶି ଭବଦଙ୍ଗବଲ୍ଲୀ ବସ୍ୱୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦସ୍ମିତै ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ 2021 ମସିହା, କର୍କଟ 23 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଶନିବାର, ପୁନର୍ବସୁ ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 27 ମିନିଟ୍ ଠାରୁ 12 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 4 ମିନିଟ୍ ଠାରୁ 4 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 28 ମିନିଟ୍ ଠାରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବୁଦ୍ଧିମାନ ହେଇଥାନ୍ତି, ବିବେକବାନ ହେଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ସହନଶୀଳ ମନୋବୃତ୍ତି ତାଙ୍କର ଥାଏ, ଧର୍ମପରାୟଣ ହେଇଥାନ୍ତି, ଧାର୍ମିକ କାର୍ଯ୍ୟରେ ଆଗଭର ହେଇଥାନ୍ତି, ଦେଶ ବିଦେଶରେ ନିଜର ଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟା ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କର୍ମ କରୁଛନ୍ତି, ଆପଣଙ୍କର କିଛି ଲିଟିଗେସନ୍ ରହିଯାଇପାରେ, ପ୍ରମୋସନ୍ ନ ହେଇପାରେ, ବା ଆପଣ ଯେଉଁ କୌଣସି କାମ କରୁଛନ୍ତି ଆପଣଙ୍କର କୁତ୍ସିତ ଚିନ୍ତାଧାରା ଯୋଗୁଁ ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି, ଧରା ପଡ଼ିଯାଇପାରନ୍ତି, କେସ୍ ବାସ୍ ହେଇଯାଇପାରେ, ଧନହାନି, ନିନ୍ଦା ଅପବାଦ ଲାଗିଯାଇପାରେ ଏବଂ ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ଲାଗିଯାଇପାରେ। ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ଗାଁ ବାଲା ହୁଅନ୍ତୁ ବା କିଛି ଲୋକମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଜେଲ୍ ଜୋରିମାନା ହେଇଯାଇପାରେ, କେସ୍ ଗଡ଼ି ଯାଇପାରେ, ଅର୍ଥହାନି ହେବା ବା କିଛି ଯାନବାହନରେ ଆପଣଙ୍କ ଦୁର୍ଘଟଣାଗ୍ରସ୍ତ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଦ୍ୱାରକୁ ନେଇ କିଛି ଗଣ୍ଡଗୋଳ ଲାଗିଯାଇପାରେ, ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କିଛି ଟେନସନ୍ ଲାଗିଯାଇପାରେ ବା ଗଣ୍ଡଗୋଳ ଲାଗିଯାଇପାରେ। ଯଦି କିଛି ଆପଣଙ୍କର ବିଜନେସ୍ କରୁଛନ୍ତି ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି, ସବୁ ସମ୍ପୂର୍ଣ୍ଣ ବୁଡ଼ି ଯାଇପାରେ ବା ଲୋକମାନେ ଆପଣଙ୍କୁ କିଛି ହାରାସମେଣ୍ଟ କରିଦେଇପାରନ୍ତି। ଦରକାର ପଡ଼ିଲେ ଅର୍ଥ ମିଳିବ ନାହିଁ ବା ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଠିକ୍ ସମୟରେ ହେଇନପାରେ। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି ଯାନବାହନ ଚାଲୁଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଛୋଟକାଟିଆ ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଚାଲିଛି, ତାହେଲେ ଭଲ ଚାଲିବ। ଆପଣଙ୍କର କିଛି ଇନକମ୍ ଭଲ ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସଞ୍ଚୟ କିଛି ଅର୍ଥ ମଧ୍ୟ ଆପଣ ସଞ୍ଚୟ କରିପାରିବେ, ନୂତନ ଜିନିଷ କିଛି ଆପଣ କ୍ରୟ କରିପାରିବେ, ଅଳଙ୍କାର ଇତ୍ୟାଦି ନୂତନ ଦ୍ରବ୍ୟ କିଛି କ୍ରୟ ମଧ୍ୟ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ରହିଛି, ତାହେଲେ ମଧ୍ୟ ତାହା ଦୂରୀଭୂତ ହୋଇଯାଇପାରେ। କୌଣସି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ। ସମସ୍ତଙ୍କ ସହିତ ମିଳିମିଶି ଆପଣ କିଛି କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଭଲ ହୋଇପାରିବ, ନାଁ ଯଶ କୀର୍ତ୍ତି ଅର୍ଜନ କରିପାରିବେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିପାରିବେ ଏବଂ ବିଶେଷ ଭାବରେ ଅର୍ଥ ଉପାର୍ଜନ ରାସ୍ତା ମଧ୍ୟ ଖୋଲିଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ କିଛି ଅବଷ୍ଟ୍ରାକିଲ୍ ଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ତୃତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଟଙ୍କା ଆପଣଙ୍କର ଚୋରି ହେଇଯାଇପାରେ ବା କିଛି ହଡ଼ପ କରି ନେଇଯାଇପାରନ୍ତି, ଆପଣଙ୍କର ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି, କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କୁସଙ୍ଗରେ ପଡ଼ି ବା ସାଙ୍ଗସାଥିମାନଙ୍କ ସହିତ ରହି କୁତ୍ସିତ ଭାବରେ ବା ଅକାରଣରେ ଅର୍ଥ ଖର୍ଚ୍ଚାନ୍ତ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ବୁଡ଼ି ଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ, ଅଯଥା କାରଣରେ ଗଣ୍ଡଗୋଳ ହୋଇଯାଇପାରିବ, କିଛି ଖର୍ଚ୍ଚାନ୍ତ ହୋଇଯାଇପାରିବେ। ପିଲାମାନେ ମାନସିକ ସ୍ଥିରତା ରହିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ। କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଅଯଥା ଖର୍ଚ୍ଚାନ୍ତ କରିବା ଯୋଗୁଁ ଘର ଭିତରେ କିଛି ଅଶାନ୍ତିକର ବାତାବରଣ ଖେଳିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଚାଷ କାମ କରୁଛନ୍ତି ବା ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ରହୁଛି, ସେଥିରେ ମଧ୍ୟ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି। କାହା ପାଖକୁ ଯାଇଛନ୍ତି ବା କାହା ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରେ ବା ମିଳିମିଶି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ କିଛି ଲସ୍ ହେଇଯାଇପାରେ। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ କିଛି ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣଙ୍କୁ କିଛି ଭଲ ଫଳ ପ୍ରଦାନ କରିପାରିବ। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ହେଇଯାଇପାରେ, ପ୍ରମୋସନ୍ ହେଇଯାଇପାରେ, କିଛି ଅଧିକା ଟଙ୍କା ମଧ୍ୟ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରନ୍ତି, କିଛି ନୂତନ ଗୃହ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର ବିଜନେସ୍ ରହିଛି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ପଇସା ରୋଜଗାର କରିପାରିବେ ଏବଂ କିଛି ଯଦି ପଡ଼ି ରହିଛି ଟଙ୍କା ସରକାରଙ୍କ ଉପରେ ବା କାହା ଲୋକମାନଙ୍କ ଉପରେ, ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ଗଣ୍ଡଗୋଳ ରହିଛି ବା ଆପଣଙ୍କର କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଆପଣଙ୍କର ଅଛି, ନାଚିବା, ଗାଇବା, ଖେଳିବା ଇତ୍ୟାଦି ଅଛି, ତାହେଲେ ଆଜିକା ଦିନରେ ଆପଣ ଭଲ ପ୍ରଦର୍ଶନ କରିପାରିବେ, ମାନ ପ୍ରଶଂସା ମଧ୍ୟ ମିଳିଯାଇପାରିବ, ଅର୍ଥ ମିଳିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଶାରୀରିକ ଆର୍ଥିକ ସ୍ତରରେ ମଧ୍ୟ କିଛି କ୍ଷତିଗ୍ରସ୍ତ ହେଇଯାଇପାରନ୍ତି। ଯଦି କିଛି ଆପଣ କାହାକୁ ଅର୍ଥ ଦେଇଛନ୍ତି ବା ଦେଣ ନେଣ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥ ଆପଣଙ୍କର ବୁଡ଼ି ଯାଇପାରେ, କେହି ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, ଆପଣଙ୍କ ମୁଣ୍ଡ ଭିତରେ କିଛି ନେଗେଟିଭ୍ ଥଟ୍ସ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କାମ କରୁଛନ୍ତି ବା ସରକାରୀ ଚାକିରି କରିଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କ ପଛରେ ଲୋକମାନେ ଲାଗି ରହିପାରିବେ। ଆପଣଙ୍କର ଟିକିଏ ଯଦି କ୍ଲୁ ରହିଲା ବା କୌଣସି ଟିକିଏ ଯଦି ଆପଣ କାମ କିଛି ଖରାପ କାମ କରିଛନ୍ତି, ତାହେଲେ ଆପଣଙ୍କ ଉପରେ ବିପଦ ମାଡ଼ି ଆସିବ। ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କୁ ହଇରାଣ ହରକତରେ ପକାଇ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାମକୁ ଆପଣ ଯାଉଛନ୍ତି, ଲିଙ୍ଗରିଂ ହେଇଯାଇପାରେ, ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ, କିଛି ମାନହାନି ମଧ୍ୟ ଘଟିଯାଇପାରେ ଏବଂ ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। କିଛି ଫିଲ୍ମ ଦେଖିବା, ଖେଳକୁଦରେ କିଛି ସମୟ ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ଓମ୍ ରାଙ୍ଗ ରାମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ କାମ କରିପାରିବେ, ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ, ଇନକମ୍ ଭଲ ରହିପାରିବ ଏବଂ ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରିବେ, ବେଶ ଦୁଇ ପଇସା ରୋଜଗାର କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ରହିପାରେ ଏବଂ ଆପଣ ଯଦି କିଛି ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି ସାଇଣ୍ଟିଷ୍ଟ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଭଲ ମାନ ପ୍ରଶଂସା ବଢ଼ିବ, କିଛି ଭଲ କାମ କରି ଆଦୃତ ହୋଇଯାଇପାରିବେ, ଆୱାର୍ଡ଼ ମଧ୍ୟ ମିଳିଯାଇପାରିବ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ଯାନବାହନ ଚାଲୁଛି, ଗାଡ଼ି ଘୋଡ଼ା ଚାଲୁଛି, ଦେଖିବେ ଆଜିକା ଦିନରେ ଭଲ ଲାଭ କରିପାରିବେ ବା ଆପଣଙ୍କର ଇନକମ୍ ଭଲ ଦେବ। ଧାର୍ମିକ କ୍ଷେତ୍ରରେ ଆପଣ ଦିନଟି ଅତିବାହିତ କରିପାରନ୍ତି। କିଛି ଲୋକମାନଙ୍କୁ ସାହାଯ୍ୟ କରିବା, ପରୋପକାର କାମ କରିବା ପାଇଁ ଆପଣ ନିଜେ ମଧ୍ୟ ଉତ୍ସର୍ଗୀକୃତ ହୋଇପାରନ୍ତି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରେ କୌଣସି ବାସ୍ତୁଜନିତ ଦୋଷ ଥାଏ, କି ପ୍ରତିକାର କରିବା ଦ୍ୱାରା ଆମର ସେ ବାସ୍ତୁଜନିତ କିଛି ଦୋଷ ଖଣ୍ଡିତ ହୋଇଯାଏ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘର ଭିତରେ କୌଣସି ବାସ୍ତୁଜନିତ ଦୋଷ ଅଛି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଅମାବାସ୍ୟା ଦିନ କିଛି ଦହି, ଚାଉଳ ଏବଂ ନଡ଼ିଆକୁ ନେଇ ପୁରା ଘରେ ଧୂପ ଦୀପ ଦେଇ ବୁଲାନ୍ତୁ ଏବଂ ସମସ୍ତ ଜିନିଷ ଆଣି ବାହାରେ ଫୋପାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ଜନିତ ଯଦି ଛୋଟକାଟିଆ କିଛି ବାସ୍ତୁ ଦୋଷ ରହିଛି, ତାହେଲେ ସେ ବାସ୍ତୁଜନିତ ଦୋଷ ଖଣ୍ଡିତ ହେଇଯାଏ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ସଂଗଠନ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଦେଖିବେ କିଛି ମାନହାନି ଘଟି ଯାଇପାରେ, ପାଖ ଲୋକମାନେ ଶତ୍ରୁ ହୋଇଯାଇପାରନ୍ତି, ଟାଙ୍କ ଭିଡ଼ା ନୀତି ବା ଗୋଡ଼ ଭିଡ଼ା ନୀତି ଯୋଗୁଁ ଆପଣ ହଇରାଣ ହରକତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯାହାକୁ ବିଶ୍ୱାସ କରିଥିବେ, ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅଶୁଭ ସମାଚାର ମିଳିଯାଇପାରେ। ଆପଣ ଯଦି ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଖଚମିଚ କହିପାରିବେ ବା ଆପଣଙ୍କର କିଛି କମଜୋରି ଯୋଗୁଁ ହଇରାଣ ହରକତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ କିଛି ସସ୍ପେଣ୍ଡ ହୋଇଯାଇପାରନ୍ତି, କିଛି ଦୋଷ ତ୍ରୁଟି ବାହାରି ଯାଇପାରେ, କେହି ଆପଣଙ୍କୁ ଭର୍ତ୍ସନା କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ ଏକ୍ସଟ୍ରା କରିକୁଲାର କିଛି ଅଛି, ତାହେଲେ ଆଜିକା ଦିନରେ ସେଗୁଡ଼ି ସବୁ କିଛି ଥିଲେ ମଧ୍ୟ ଆପଣ କରିପାରିବେ ନାହିଁ, ଅର୍ଥାତ୍ କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କର କୁତ୍ସିତ କର୍ମ ଯୋଗୁଁ କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ବା ଆପଣଙ୍କ ଉପରେ କେହି ଅନ୍ୟାୟ ଅତ୍ୟାଚାର କରିଦେଇପାରନ୍ତି, କେହି ବ୍ଲାକମେଲିଂ କରିଦେଇପାରନ୍ତି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବଢ଼ିଯାଇପାରିବ, ଆର୍ଥିକ ସ୍ୱଚ୍ଛଳତା ଲାଭ କରିପାରିବେ, କୌଣସି ଅର୍ଥ ପଡ଼ି ରହିଛି ତାହା ମିଳିଯାଇପାରେ ଏବଂ ସମସ୍ତଙ୍କ ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ପରୋପକାର କରିବା ବା ଧାର୍ମିକ କାର୍ଯ୍ୟ କିଛି କରି ମାନ ଯଶ ପ୍ରଶଂସା ମଧ୍ୟ ବଢ଼େଇ ଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ ବା ଆପଣଙ୍କର କିଛି ଯଦି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି ବା ଆପଣ କିଛି ଯଦି ଭଲ କାମ କରିବାକୁ ଚାହୁଁଛନ୍ତି ବା ଭଲ କାମ କରି ଆଜିକା ଦିନରେ ମାନ ପ୍ରଶଂସା ମଧ୍ୟ ଗୋଟେଇ ଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନେ ଭଲ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ ଏବଂ ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରି ସମସ୍ତଙ୍କୁ ଆପ୍ୟାୟିତ ମଧ୍ୟ କରିପାରିବେ। ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗୀତାର 3 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, ଝଗଡ଼ା ଲାଗିଯାଇପାରେ, ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ପିକ୍ ପକେଟ୍ ହେଇଯାଇପାରେ, କେହି ଜବରଦସ୍ତି ଆପଣଙ୍କୁ ଛଡ଼େଇ ନେଇଯାଇପାରନ୍ତି ବା ପରିସ୍ଥିତିରେ ପଡ଼ି ଆପଣ ମିଛ ଖଚ କହି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଡ୍ରେସ୍ ଡିଜାଇନର ବା ଅଳଙ୍କାର କିଛି ବିଜନେସ୍ ରହିଛି, ଆପଣଙ୍କୁ କେହି ଠକି ଦେଇପାରନ୍ତି, ମିଛ ଖଚ କହି ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି ବା ଆପଣ କୌଣସି ପରିସ୍ଥିତିରେ ଦାସ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି।
ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ଅସ୍ଥିରତା ରହିବ ଏବଂ କିଛି ଅର୍ଥ ମଧ୍ୟ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଠିକ୍ ରହିପାରିବେ ନାହିଁ। ଆପଣ ଯଦି କର୍ମକ୍ଷେତ୍ରରେ ରହିଛନ୍ତି, କିଛି ଲୋକ ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କର କିଛି ଇତସ୍ତତ ଗୁଣ ଯୋଗୁଁ ବା ଇତସ୍ତତ ମନୋଭାବ ଯୋଗୁଁ ହଇରାଣ ହରକତ ହେଇଯାଇପାରନ୍ତି। ଯାନବାହନରେ ଦୁର୍ଘଟଣା ଘଟି ଯାଇପାରେ। କେହି ଟଙ୍କା ନେଇଛନ୍ତି ଆଉ ଫେରସ୍ତ ନ କରିପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଘର ଭିତରେ ସୁଖ ଶାନ୍ତି ରହିପାରିବ। କୌଣସି ମନସ୍କାମନା ଅଛି ବା କିଛି ଖରାପ ଜିନିଷ ଅଛି, କିଛି ଲିଟିଗେସନ୍ ରହିଛି, କିଛି କେସ୍ ବାସ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। କୌଣସି ଆପଣଙ୍କର ଆଶା ଆକାଂକ୍ଷା ରହିଛି, ତାହା ପୂରଣ ହୋଇଯାଇପାରିବ। କୌଣସି ବିବାହଜନିତ ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ ଏବଂ ପିଲାମାନେ ଭଲ ପାଠ ପଢ଼ିବେ, ଉନ୍ନତ ଚିନ୍ତାଧାରା ରହିବ ଏବଂ କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଆପଣଙ୍କର କିଛି ଯଦି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ଯଦି ଆପଣଙ୍କର କିଛି କେସ୍ ବାସ୍ ରହିଛି, ଲିଟିଗେସନ୍ ରହିଛି, ସେଥିରୁ ମଧ୍ୟ ଆପଣ ମୁକୁଳି ଯାଇପାରନ୍ତି ଏବଂ ଆପଣଙ୍କର ସାଙ୍ଗସାଥିମାନେ ବା କିଛି ବନ୍ଧୁବାନ୍ଧବଙ୍କ ସହିତ ମିଶି ଭଲ କାମ କରି ନା ମଧ୍ୟ କମେଇ ପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ବିଜନେସ୍ ରହିଛି, ସ୍ୱତନ୍ତ୍ର ଭାବରେ ବିଜନେସ୍ ରହିଛି, ପ୍ରାଇଭେଟ୍ କମ୍ପାନୀ ଆପଣ କିଛି କରିଛନ୍ତି, ତାହେଲେ ଆଜିକା ଦିନରେ ଭଲ ଚାଲିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ କୋଅପରେଟ୍ କରିବେ, ଇନକମ୍ ହେଇପାରିବ ଓ କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟରେ ଆପଣ ଆହୁରି ମଧ୍ୟ ଆଗକୁ ଯାଇପାରିବେ। ବିଶେଷ ଭାବରେ ଯଦି ବ୍ୟାଙ୍କ ଫାଇନାନ୍ସ ଇତ୍ୟାଦି ହେଇଯାଇପାରେ, ଆପଣଙ୍କୁ ବହୁତ ଉପରକୁ ନେଇଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଋଣ, ରୋଗ, ଶତ୍ରୁ ବୃଦ୍ଧି ହେଇଯାଇପାରନ୍ତି। କୌଣସି କାମରେ ଯାଉଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। କୌଣସି କାମ ଯୋଗୁଁ ଆପଣ ଅଯଥା ବ୍ଲେମ୍ ହେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରେ, ରୋଗାକ୍ରାନ୍ତ କିଛି ହେଇଯାଇପାରନ୍ତି। ଗୁରୁଜନ ବର୍ଗରେ କିଛି ଅସୁସ୍ଥକର ଅନୁଭବ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। କୌଣସି କାମକୁ ଯାଉଛନ୍ତି, ବାରମ୍ବାର ବିଫଳ ହେଇଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହିଛନ୍ତି ବା ଆପଣଙ୍କର IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କିଛି କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଖାଲରେ ପକାଇ ଦେଇପାରନ୍ତି, ଅଯଥା ବ୍ଲେମ୍ ହେଇଯାଇପାରନ୍ତି ବା କିଛି ଅର୍ଥ ହଡ଼ପ ହେଇଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କିଛି ଶୁଭ ସମାଚାର ଆପଣଙ୍କ ଘରକୁ ଆସିପାରିବ, ଧନ ଆଗମନ ହେଇପାରେ। ଯଦି କିଛି ସନ୍ତାନଗତ ସମସ୍ୟା ରହିଛି ବା କୌଣସି ସମସ୍ୟା ଆପଣଙ୍କର ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। କୌଣସି ଲୋକଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ବହୁତ ଉନ୍ନତି ମଧ୍ୟ କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଓକିଲାତି କରୁଛନ୍ତି, ବେଶ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କ୍ଲାଏଣ୍ଟମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଅଧିକ କିଛି ଆୟ ମଧ୍ୟ କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଖେଳାଖେଳି କରୁଛନ୍ତି, କିଛି ଆପଣଙ୍କର ଏକ୍ସଟ୍ରା କରିକୁଲାର ନାଚିବା ଗାଇବା ହେଉ, ବିଶେଷ ଭାବରେ ଆପଣ ଖେଳୁଛନ୍ତି କିଛି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ବଢ଼ିପାରିବ, କିଛି ସମ୍ମାନ ପ୍ରାପ୍ତି ହେଇଯାଇପାରେ। କୌଣସି ଯଦି କ୍ଲିଷ୍ଟ ରହିଛି ବା କୌଣସି କିଛି ଖରାପ ସମୟ ରହିଛି ବା କିଛି ଲିଟିଗେସନ୍ ରହିଛି ସେ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା କ'ଣ ନା ନେତ୍ର ପୀଡ଼ା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଲଗ୍ନ ବା ଅଷ୍ଟମସ୍ଥ ଶୁକ୍ର ପାପଦୃଷ୍ଟ ହୁଏ, ତେବେ ଆପଣଙ୍କର ଆଖିରେ ରୋଗ ସୃଷ୍ଟି ହୁଏ, ସଦାବେଳେ ଲୁହ ଝରେ ବା ବିନ୍ଧା ହୁଏ ଇତ୍ୟାଦି ଇତ୍ୟାଦି ରୋଗ ସୃଷ୍ଟି ହୁଏ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଶୁକ୍ରଙ୍କ ପାଇଁ କିଛି ଉପକାର କରନ୍ତୁ ବା ପ୍ରତିକାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ କିଛି ଆଶ୍ରିତ ହେଇ ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।